କୋର୍ଟଙ୍କ ସବୁଜ ସଂକେତ ପରେ ରାଜ୍ୟ ସରକାର ତତ୍ପର ହୋଇପଡ଼ିଛନ୍ତି। ରଥଯାତ୍ରା ପ୍ରସ୍ତୁତି ନେଇ ଘନ ଘନ ବୈଠକ ବସୁଛି। ନୀଳାଦ୍ରି ଭକ୍ତ ନିବାସରେ ଆଇନ ମନ୍ତ୍ରୀଙ୍କ ସମୀକ୍ଷା କରିଛନ୍ତି। ସେହିପରି ଭିଡିଓ କନଫରେନ୍ସିଂ ଜରିଆରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରେ ବିନା ଭକ୍ତରେ କିପରି ରଥଯାତ୍ରା ସମ୍ପନ୍ନ ହେବ, କୋଭିଡ ନିୟମ ପାଳନ ହେବ, ଏନେଇ ସବିଶେଷ ଆଲୋଚନା ହୋଇଛି।
ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଏବଂ ଟେମ୍ପୁଲ ଆଡମିନିଷ୍ଟ୍ରେସନକୁ ଅନୁମତି ଦେଇଛନ୍ତି ଯେ ରଥଯାତ୍ରା କରିବା ପାଇଁ। ଏହି ଗୁରୁ ଦାୟିତ୍ୱଟାକୁ ଆମେ ଅତି ସୁନ୍ଦର ଭାବରେ କରିପାରିବୁ। ମୁଁ ଯେଉଁ ରିଭ୍ୟୁ କଲି, ସେଥିରେ ମୁଁ ସାଟିସ୍ଫାଏଡ୍। ପ୍ରାୟ ସବୁ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ରଥଯାତ୍ରା ସମୟରେ ଦରକାର ଏବଂ ହୁଏ, ଏଠିକାର କର୍ମଚାରୀ, ସରକାରୀ କର୍ମଚାରୀମାନେ, ଜିଲ୍ଲା ପ୍ରଶାସନ, କଲେକ୍ଟର, RDC, DIG, SP ଏବଂ ଜିଲ୍ଲା ଆମର ଯେଉଁ SJTA ବଡି ଅଛି, ଫୁଲ୍ଲି ପ୍ରିପେୟାର୍ଡ ଅଛନ୍ତି।
ତଥାପି ସାର୍, ନିର୍ଦ୍ଦିଷ୍ଟ ଭାବରେ
ଆପଣ ତେଣୁ ମୋର ପୁରା ମୁଁ କନଫିଡେଣ୍ଟ ଯେ ଆମର ରଥଯାତ୍ରା କାଲି ଅତି ଭଲ ଭାବରେ ଏବଂ ଭକ୍ତ ଶୂନ୍ୟ ଭାବରେ ଏବଂ କୋଭିଡ ପାଣ୍ଡେମିକ୍ ପରିସ୍ଥିତିରେ ଯେଉଁ ସବୁ ଗାଇଡ଼ଲାଇନ୍ କଂଗ୍ରିଗେସନ୍ ପାଇଁ ଅଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟରେ ଯେଉଁ କଟକଣା ସବୁ ରହିଛି, ତାକୁ ଏବାଇଡ଼ କରି ଲୋକଙ୍କର ପବ୍ଲିକ ହେଲ୍ଥକୁ ଦେଖି ଯେଉଁ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିବ।
ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ଜଣେଇମି। ସଠିକ୍ ସମୟରେ ଭାରତ ସରକାରଙ୍କ ତରଫରୁ ୟାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ପୁନର୍ବିଚାର କରିବାର ଦାବି ଉପସ୍ଥାପିତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଓଡ଼ିଆ ଲୋକଙ୍କ ତରଫରୁ କୃତଜ୍ଞତା ଜଣେଇମି। ରଥଯାତ୍ରାର ସର୍ତ୍ତମୂଳକ ଅନୁମତି ଦେଇଥିବାରୁ, କୋଭିଡର ପ୍ରଭାବ ୟାର ଚିନ୍ତା ସମସ୍ତଙ୍କ ମନ ଭିତରେ ଅଛି। ଇଏ ବିଜୟ, ଏ ଉପଲବ୍ଧି 4.5 କୋଟି ଓଡ଼ିଆ ଲୋକଙ୍କର, ତାଙ୍କର ଇଚ୍ଛାଶକ୍ତି କାରଣରୁ ଇଏ ଆଜି ସମ୍ଭବ ହୋଇପାରିଛି। ମୋର ପୁରା ବିଶ୍ୱାସ, ଓଡ଼ିଶା ସରକାର ୟାକୁ ସଠିକ ରୂପେ ପରିଚାଳନା କରାଇବେ। କେନ୍ଦ୍ର ୟା ପାଇଁ ଯାହା ସହଯୋଗ ଦେବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯାହା ଅପେକ୍ଷା ରଖିବେ, ୟାର ସୁପରିଚାଳନା ପାଇଁ ଆମେ ସବୁ ଉପଲବ୍ଧ କରାଇବୁ। ଆଜି ଆମ ସମସ୍ତଙ୍କ ମନରେ ଖୁସି ଆଣିଦେଇଛି, ଆଶ୍ୱସ୍ତି ଆଣିଦେଇଛି। ଜୟ ଜଗନ୍ନାଥ।
ସୁପ୍ରିମକୋର୍ଟ ଏବଂ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଏ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ, ଯେଉଁ ଭାବାବେଗ, ତାକୁ ସମ୍ମାନ ଜଣେଇ ଉଚ୍ଚ ନ୍ୟାୟାଳୟ ଏଭଳି ନିଷ୍ପତ୍ତି ଆସିଛି। ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ରଥଯାତ୍ରା ପ୍ରସ୍ତୁତି ନେଇ ପୁରୀରେ ପ୍ରଶାସନର ଜରୁରୀ ବୈଠକ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି 22ଟି ପ୍ରସଙ୍ଗ ଉପରେ କରିଥିଲେ ଆଲୋଚନା। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି, ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ।